ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଥିବା ସ୍ଥଳେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ନିଟ୍ କୋଚିଂ ନେଉଥିବା ସମୁଦାୟ 140 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରାୟ 115 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲା ବେଳେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ବିଦ୍ୟାର୍ଥୀ ସତ୍ୟଜିତ ସ୍ୱାଇଁ, ଅବିନାଶ ସାହୁ, ସ୍ୱସ୍ତିକ ଦଳାଇ, ଦୀପ୍ତିମୟୀ ବେହେରା ଓ ସତ୍ୟଜିତ ବେହେରା ଫ୍ରେସର ଭାବରେ ଏହି କୃତିତ୍ୱ ହାସଲ କରିବା ସହିତ ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ପାଞ୍ଚ ଜଣ ବିଦ୍ୟାର୍ଥୀ 700ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ସ୍ଥଳେ ସର୍ବୋଚ୍ଚ ନମ୍ବର ରଖିଥିବା କମଳାକାନ୍ତ ଦାସ 715 ନମ୍ବର ରଖି ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଥିଲା ବେଳେ ଜିଜ୍ଞାସୁ ପରିଡ଼ା ଓ ରାହୁଲ କର୍ମୀ ଉଭୟ 705 ନମ୍ବର ରଖିଛନ୍ତି। ସେହିପରି ଓମ୍ ପ୍ରକାଶ ସାହୁ ଏବଂ ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ ଉଭୟ 700ରୁ ଉର୍ଦ୍ଧ୍ୱ ନମ୍ବର ରଖିବାରେ ଗୌରବ ଅର୍ଜନ କରିଛନ୍ତି। ବିଦ୍ୟାର୍ଥୀମାନଙ୍କର ଏହି ସଫଳତାରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ନିଟ୍ର ସଫଳତା ହାସଲ କରିଥିବା ବିଦ୍ୟାର୍ଥୀ ତଥା ସେମାନଙ୍କର ଅଭିଭାବକ ନିମନ୍ତେ ଗୁରୁବାର ଅପରାହ୍ନରେ ଏକ ସମ୍ବର୍ଦ୍ଧନା ସଭା ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା।
ଆମେ ବହୁତ ଖୁସି ଅଛୁ। ଆମର ପାଞ୍ଚ ଜଣ ପିଲା 700ରୁ ଉର୍ଦ୍ଧ୍ୱ ରଖିଛନ୍ତି, 110 ପିଲା 600ରୁ ଉର୍ଦ୍ଧ୍ୱ ରଖିଛନ୍ତି, 92 ଜଣ ପିଲା 610ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଆମେ ଆଶା କରୁଛୁ, ଯଦି କଟଅଫ୍ ବହୁତ ଅଧିକ ଯାଏ, 80 ଖଣ୍ଡ ପିଲା MBBS ଏ ବର୍ଷ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। କଟଅଫ୍ ଯଦି 610 ଭଳି ଯାଏ, 100 ଖଣ୍ଡ ପିଲା ଗଭର୍ଣ୍ଣମେଣ୍ଟରେ MBBS admission କରିବେ, ଏମ୍ସ ପାଇବେ। ଏ ବର୍ଷ ଓଡ଼ିଶାର ଜେନେରାଲ ର୍ୟାଙ୍କ 1 715 ଆମ ଇନଷ୍ଟିଚ୍ୟୁସନ୍ କମଳାକାନ୍ତ ଦାସ ରଖିଛି, ଯାହାର ମାଟ୍ରିକରେ ମାତ୍ର 72% ଥିଲା ମାଟ୍ରିକ ମାର୍କ। ଜଗତପୁର ଶିଶୁ ମନ୍ଦିର, +2 90%, ୱାନ୍ ଇୟର୍ ଆମ ପାଖରେ କୋଚିଂ ଡ୍ରପ୍ କରିଥିଲା। ସେ ଆମର ପିଓର ପିଲା, ସେ ରେଜଲ୍ଟ କେହି ଛାପି ପାରିବେନି। ଓଡ଼ିଶା ଜେନେରାଲ ର୍ୟାଙ୍କ 1 ଟେଟ୍ରାହେଡ୍ରନ୍ ଟାଙ୍ଗିରୁ ଆମେ ଦେଇଛୁ।
ସେଥିପାଇଁ ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ବିଦ୍ୟାର୍ଥୀମାନେ କିପରି ଏକ ଶିକ୍ଷାନୁଷ୍ଠାନରେ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରଣାଳୀ ତଥା ଗାଇଡ଼ଲାଇନ୍ ମାନି କୃତକାର୍ଯ୍ୟ ହୋଇଛନ୍ତି, ସେ ଭାବବିହ୍ୱଳ କଣ୍ଠରେ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରାଧ୍ୟାପକ କୈଳାସ ଚନ୍ଦ୍ର ରାଉତ, ବୈକୁଣ୍ଠ ନାରାୟଣ ଦାସ ଉଭୟ ପିଲାମାନଙ୍କର ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ମହେଶ୍ୱର ପରିଡ଼ା, ଭାଗୀରଥି ମଲ୍ଲିକ, ଅଶୋକ ରାଉଳ, ମିଲନ ସାମଲ, କମଳାକାନ୍ତ ସାହୁ, ଅମିତାଭ ବେହେରା, ମାନସ ମିଶ୍ର, କେଶବ ଚନ୍ଦ୍ର ନାଥ, ସତ୍ୟସାଇ ବିଶ୍ୱାଳ, ରଶ୍ମିରଞ୍ଜନ ଦାସ, ସୁମନ କୁମାର, ନାରାୟଣ ସାହୁ, ଅନଙ୍ଗ ଉଦୟ ବଳ, ଅକ୍ଷୟ ମହାନ୍ତି, ବିନୟ କୁମାର, ମାନସ ଖୁଣ୍ଟିଆ, ଶୁଭକାନ୍ତ ମହାପାତ୍ର ପ୍ରମୁଖ ଯୋଗଦାନ ଦେବା ସହିତ ସହକର୍ମୀ ଭାବରେ କୈଳାସ ଚନ୍ଦ୍ର ପରିଡ଼ା, ଦୀପାଞ୍ଜଳି ସାହୁ, ଲିପ୍ସାମୟୀ ସାହୁ, ପ୍ରପିତା ପରିଡ଼ା ପ୍ରଭୃତି ଯୋଗଦାନ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।